Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ସକାଳୁ ଏଇଟା ଉଠିକରି ମୁହଁ ମୁହାଁ ଧୋଇକରି ଆସିଲିନ। ବାଦଲିଆ ବାଦଲିଆ କରୁଛି ଆଜକା ବି, କାଲି ବି କରୁଥିଲା।
ସକାଲୁ ଇଟା ଦୀକ୍ଷା ଆରୁ ଦେବ କିନି ବ୍ୟାଡମିଣ୍ଟନ ଖେଲୁଛନ୍। ଆରୁ ବ୍ୟାଡମିଣ୍ଟନ ଖେଲବାର୍ ଲାଗି ଭଲ୍ ହେଇଛେ ଆମର୍ ଇ ଜାଗା ଗୁଟେ, ଭଲ୍ ଲାଗ୍ସି ବି ନେ।
ଆମର୍ ଘରେ ବି ଆଜ୍ ହେବା ଅରଷା, ଗୁର୍ ଅରଷା। କାଲିରେ ନେ ଭଲ୍ ଲାଗଲା ଯେ ଆଜକା ଆମେ ବି ଇଟା ଅଲୁଆ ଚୁଲ୍ ବୁତରେଇଛୁଁ। ଦୁଇ ଅଡ଼ା ହେବା ଅଲୁଆ ଚୁଲ୍ ଇଟା ବୁତରା ହେଇଛି। ପୁରା ପ୍ରୋସେସଟା ଆପଣଙ୍କୁ ଭଲ୍ କରି ଆଜକା ଦେଖାମି। ଇହାଦେ ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ। ସିଙ୍ଗଡ଼ା ଭୁଜା ଖାଇଦେଲୁନ ଜଳଖିଆ। ଆରୁ ଏଇଟା ଚୁଇଲରେ ଭାତ ପାଏନ୍ ବସିଛେ। ଆର୍ ସେ ଅଲୁଆ ଚୁଇଲ୍ ଯେନ୍ ବୁତରେଇଥିଲୁ, ସେଟାକେ ଯେନ୍ ଅରଷା ପିଠା କରବାର୍ ଲାଗି ଦେଖୁନ୍, ଏଇଟା ଖରା ହଉଛି କି ନି ନେ, ସେ ଅଲୁଆ ଚୁଇଲ୍କେ ଏଇଟା ଧୁଇ ଧୁଆ କରି ଢଲେ ଢୁଲା କରି ଏଇଟା ଶୁଖା ହେଇଛି।
ଆର୍ ଇଟା ପାଏନ୍ ଟିକେ ମରିଗଲା ସେ ଚାଉଲର ଯେନ୍ତା କିନି ଶୁଖ୍ଲା ପରେ। ତାପରେ ଇଟା ଖାନା ପିନା କରିଦେଲୁ ଆମେ, ଲଞ୍ଚ କରିଦେଲୁ। ଆରୁ ଇଟା ଚୁନା କୁଟି ଆସିଛୁଁ। ଢେଙ୍କି ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଦେଖିଛନ୍ ବେଲେ କହେବେ କିଏ କିଏ, ଆର୍ ଯେନ୍ମାନେ ନି ଦେଖି ଦେଖୁନ୍ ଇ ଢେଙ୍କିକେ। ଏଇଟା ଆମର୍ ଦେଶୀ ଗ୍ରାଇଣ୍ଡର ଏ। ଏନ୍ତା ଜିନିଷ୍ ମାନେ ଏବେ ସବୁ ଲୋପ୍ ପାଇ ବସଲାନ। ଢେଙ୍କି ଆରୁ ଗାଁ ମାନକୁ ନି ଦିଶବାର୍ନ ଗ୍ରାଇଣ୍ଡର ଆସ୍ଲା ଦିନୁ। ଆରୁ ଆମର୍ ଗାଁରେ ଅଛେ ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ ଏଟା ସେୟାର କରୁଛେଁ, ହେଥିର୍ ଲାଗି କୁଟି କରି। ଅରଷା ପିଠା ବି ଖାଏମୁ, ଆରୁ ଢେଙ୍କିଥି କେନ୍ତା କରି ଚୁନା କୁଟସନ୍ ଯେ ବି ମୁଇଁ କୁଟ୍ମି। ଆରୁ ମୋର୍ ବି ଗୁଟେ ଏକ୍ସପିରିଏନ୍ସ ହେଇଗଲା ଢେଙ୍କିଥି ଚୁନା କୁଟବାର୍। ଆରୁ ଆପଣମାନେ ବି ଦେଖିଲେ ଢେଙ୍କି। ଆରୁ ବହୁତ ଲୋକ୍ ଢେଙ୍କି ବୋଇଲେ କାଣା ଯେ ନି ଜାନନ୍ ବି। ଆଜକାଲ୍ ଟାଉନେ ଢେଙ୍କି ବୋଇଲେ କାଣା ବୋଇଲେ ନି ଜାନନ୍। ଆର୍ ହସ୍ବେ, ୱାର୍ଡ଼ଟେ ହେନ୍ତା ବି ଲାଗୁଛେ ଢେଙ୍କି ବୋଇଲେ। ହେଲେ ଏତ୍କି ମିଠା ୱାର୍ଡ଼ ଆମର୍ ସମ୍ବଲପୁରୀ ଭାଷାର ଯେ ଢେଙ୍କି ବୋଲବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ୱାର୍ଡ଼ଟେ ଢେଙ୍କି। ତ ବୋଧେ ଢେକିଂ ଚାଙ୍ଗ ଢେକିଂ ଚାଙ୍ଗ କରି କୁଟି ହଉଛେ, ସେଥିର୍ ଲାଗି ଢେଙ୍କି ବୋଲଛନ୍। ତ ଏଇଟା ନାନୀ କୁଟଲେ, ତାପରେ ମୁଇଁ କୁଟି ଆସିଛେଁ। ଅଭ୍ୟାସ ନିନ ନା, ଅଥା ଲାଗ୍ସି। ତ ଆଘର୍ ଲୋକ୍ ତ ଏଥିରେ କିନି ଧାନ୍ କୁଟୁଥିଲେ, ଚଉଲ୍ ବାହାର କରୁଥିଲେ ଆରୁ ଭାତ୍ ରାନ୍ଧୁଥିଲେ। ମୋର୍ ବଡ଼୍ ଜେଠେନ୍ କହେସନ୍ ଯେ ମୁଇଁ ଢେଙ୍କିଥି ଧାନ୍ କୁଟି କୁଟି କରି ମୁଇଁ ଭାତ୍ ରାନ୍ଧିଛେଁ ବୋଲସନ୍। ଆର୍ ସେତେବେଲେ ରାନ୍ଧୁଥିଲେ ବି ଫ୍ରେଣ୍ଡସ୍ ମାନେ, ଆରୁ ମିଲ୍ ମାନେ ନି ଥାଇ ବେଲକେ ଇ ଢେଙ୍କି ସବୁ ସାହାରା ଥିଲା। ଇଟା ବି ମଣିଷର୍ ଗୁଟେ ଉଦ୍ଭାବନଟେ ଆଏ ଢେଙ୍କି। ଆରୁ ଇଟା ବି ଗୁଟେ ବୁଦ୍ଧି କରିକରି ଗୁଟେ ବାହାର୍ କରିଥିଲେ ନା, ତ ବହୁତ ବଡ଼୍ ଜିନିଷଟେ ଇଟା ଆମର୍ ସମସ୍ତଙ୍କର୍ ଲାଗି ଢେଙ୍କି।
କେତେ କେତେ ପଢୁଛ ରେ ନିନି ମାନେ? ଢେଙ୍କଡ଼ି ଚିଙ୍ଗ, ଢେଙ୍କଡ଼ି ଚିଙ୍ଗ, କେନା କରୁଛି ନା? ରହ, ରହ।
ତୁଇ ଛିନି ଦଉଛୁ ଗା।
ହେଁ?
ଛିନି ଦଉଛୁ। ତୁଇ ବାହାର କଲା ବେଲେ ଗୋଡ଼ ମାରି ଦଉଛୁ, ଏନ୍ତା ଢକର ଢକର କଲେ।
କେଭେ ନି କରବାର୍ କେ ନି ଗୋ?
ପୁରା ଏନ୍ତା ମାରି ଦେବାର, ଛାଡ଼ି ଦେବାର।
ହେନ୍ତା କେଁ?
ଏନ୍ତା ଛାଡ଼ିଦେଲେ, ଢେର୍ ଢେର୍
ଢିଙ୍କି ଚାକ୍, ଢିଙ୍କି ଚାକ୍, ଢିଙ୍କି ଚାକ୍।
ତ ଏ ନିନି ମାନେ ଠିଆ ଯେନ୍ ଉଠିଛନ୍, ଏ ନିନି ମାନେ ଆଗରୁ ଭିଡ଼ିଓ ବନେଇ ଦଉଥିଲେ, ମୋର୍ କୁଟବାରଟା ଟିକେ ବନେଇ ଦିଅ ବୋଇଲି ଯେ, ଆମର୍ ପାଖର୍ ଘରର୍, ତ ଏଟା ବନେଇ ଦଉଥିଲେ ଭିଡ଼ିଓ। ହେନ୍ତା କରି ଦେରେନ୍ ଜେଠେନ୍ ଚୁନାକେ କୁଟିଛୁଁ ବୋଲୁନ୍ ତ, ମତେ ବତଉଛନ୍ ନ, ଗୋଡ଼ ମାଡ଼ି ଦଉଛୁ ବୋଲଛନ୍, ଆର୍ ଛାଡ଼ି ଦେ ବୋଲଛନ୍। ଗୋଡ଼ ବନେଟେ ଦୁଖଉଥିଲା। ଆଘର୍ ଲୋକ୍ ତ ଇଥିରେ ଦାଏଲ୍ ଛରୁଥିଲେ, କୁଦୋ, ଗୁଞ୍ଜି ସବୁ ଏନ୍ତା କରି ଢେଙ୍କିଥି ଏକା କୁଟୁଥିଲେ, ଚଉଲ୍ ବାହାର୍ କରୁଥିଲେ ଆରୁ ରାନ୍ଧୁଥିଲେ ଆରୁ ବହୁତ ପରିଶ୍ରମ କରୁଥିଲେ। ଇନୁ ଜାନି ପାରୁଥିବେ ଆପଣମାନେ, ଇଲେକ୍ଟ୍ରି ଜିନିଷ୍ ଆଏଲାକେ, ଇଲେକ୍ଟ୍ରି ଆଏଲାକେ ସିନା ଟିକେ ସୁଖ ସୁବିଧା ହେଲା, ନାହେଲେ ଆଘର୍ ଲୋକ୍ ବହୁତ ପରିଶ୍ରମୀ ଥିଲେ ଆର୍ ବହୁତ ପରିଶ୍ରମ କରୁଥିଲେ।
ତା ଗୁରୁମ ଗୁରୁମ ପଡଲେ ଯାକର ମର।
ହଏ, ମୁଇଁ ନି।
ଏତେ ଯେନ୍ତା କରୁଛୁ, ଗୁଡ଼ି ମାଡ଼ି ଦେଇଛୁ ଇଟା।
ହଏ। ମାଡ଼ି ଦେଇଛେଁ ତ।
ଇଟା ଦେରେନ୍ ଜେଠେନ୍ ବଦଲେଇ ବଦଲେଇ କରି ଘାଏ ଘାଏ କୁଟୁଛୁଁ, ଅଥା ହଉଛୁଁ ଯେ। ଆଘର୍ ଲୋକ୍ ବହୁତ ପରିଶ୍ରମୀ ଥିଲେ ଆରୁ ହେଲ୍ଥ ବି ଭଲ୍ ରହୁଥିଲା। ଏବେ ଯେତେ ସୁଖ ସୁବିଧା ହେଲା, ସେତେ ବେମାର୍ ଘାଣ୍ଟି ବସଲାନ। କାଁ କର୍ମା, ଯେନ୍ ଯୁଗରେ ଯେନ୍ତା ସବୁ ଚଲବାର୍କେ ପଡୁଛେ। ଆର୍ ଇଟା କୁଟଲା ବେଲେ ଏକା ମୁଇଁ ଜହ ଜାନବାର୍ ହେଇକରି ଇଟା ସାଁକଲି ଯାଉଛେଁ, ଇହାଦେ ମୋର୍ ହାତ୍ ଇଟା ବାଜିଗଲା। ହେନ୍ତା ହେସି ନ ଜହ ଜାନବାର୍ ହେଲେ। ହେନ୍ତା କରି ଇଟା ଚୁନାକେ ମୁଇଁ କରି ଚଲେଇ ଦଉଛେଁ। ତାର୍ ପରେ ଇଟା କୁଟି ସାରଲୁ ଆରୁ ତାଙ୍କର୍ ବାରିଆଡ଼େ ମିର୍ଚା ଜଗେଇଛନ୍, ଯାର୍ ଘରକେ କୁଟି ଯାଇଥିଲୁ, ଢେଙ୍କି ଅଛେ। ତ ଇଟା ତାଙ୍କର୍ ବାରିଆଡ଼େ ମିର୍ଚା ଗଛ୍ ବହୁତଟେ ଜଗେଇଛନ୍।
ଇଟା ପାତଲଘଣ୍ଟା ଗଛ୍ କେଁ ଗୋ? ମିର୍ଚା ଫଲିଛେ, ଯାଉଛେଁ ଯେ। ଦିନେ ତ ଆଇଲେ କିନି ତୁଲମି, ଇନୁ ତୁଲିକରି ନେମି ଆର୍ ରାନ୍ଧମି ଆର୍ ଭିଡିଓଟେ ଛାଡ଼ମି।
ଆମର୍ ଗାଁନେ ମାଲି ଘର୍ ବଏଲେ ସଭେ ଜାନସନ୍। ଆରୁ ଆମର୍ ମେନ୍ ତାନ୍ ହିସାବେ ମୁଇଁ ତ ଡେଢ଼ ଶ୍ୱଶୁର୍ ଘର୍ ବୋଲମି, ମୋର୍ ପୁତୁରା ଘର୍ ମାନେ ବୋଲମି, ଆମର୍ ଗାଁ ମା ହିସାବେ।
ଇଟା କାଏଁ ଶାଗ୍? ଲାଲ୍ ଭାଜି, ରାଏସ୍ କଡ଼ା। ଇଟା ମିର୍ଚା ସବୁ ଶୁଖେଇଛନ୍। ଆର୍ ଇଟା କାଣା ଗୋ? ଆଗୋ, ମେଣ୍ଟା ଶାଗର୍ ବିହନ୍। ପାଲଙ୍ଗ ଶାଗ୍। ଏଟା କୁବି ଗଛ୍, ଫୁଲକୁବି କି ବନ୍ଧା ଏ, ବନ୍ଧା ଏ। ସେମି ଗଛ୍ ମାନେ ବହୁତ ବଢ଼ିଆ ହେଇଛେ। ଏଟା ବାଞ୍ଜି ବୁଟା। ଏଟା ରୋଡ ଇଆଡୁ ଯାଇଛେ।
ସବୁ ପ୍ରକାରର୍ ତୁନ୍ ଶାଗ୍ ଚାଷ୍ ବାସ୍ କରସନ୍ ନ। ତ ଯେନ୍ ଜିନିଷ୍ ଦରକାର୍ ପଡ଼ଲେ କିନି ଆମେ ତାକର୍ ଘରୁ ଏକା ନେସୁଁ ନ। ଭାଜି ଶାଗ୍, ରାଏସ୍ ଖଡ଼ା ଶାଗ୍ ସବୁ କରସନ୍, ବହୁତ ବହୁତ ତୁନ୍ ଶାଗ୍ କରସନ୍, ଭଲ୍ ଲାଗ୍ସି।
ମାୟା ନି ଫଲି? ଟିକେ ଗଛ୍ ବଡ଼୍ ହେଇଗଲାନ ଯେ ନି ଫଲବା। ହଁ, ହେନ୍ତା କେଁ? ଧନିଆକେ ପରେ ଉଷୁମ କରିକିରି ବୁନଲେ ବଢ଼ିଆ ହେସି ଗୋ। କି ସାଧା ବନେଇ ଦେସ? ହଁ। ତେତେଲ୍ ଗଛ୍। ଏତ୍କି ହେଲା ଆରୁ। ଏଇଟାକେ ଲଦି ଦେଇଥିମି।
ଭେଲି ଗୁର୍କେ ଇଟା ପାଏନ୍ ଦେଇକିରି ବସେଇଛନ୍ ନାନୀ, ଆରୁ 2 କେଜି ଚାଉଲ୍ ଥି ପରେ କେଜେ ଗୁର୍ ଲାଗ୍ସି, ଏନ୍ତା ପାଗ୍ ରହେସି, ମୁଇଁ ତ ନି ଜାନିଥାଇ। ତାପରେ ଇଟା ରାଇସ୍‌କେ ଟିକେ ବାଛି ଦଉଛେଁ ଏଥିରେ ପକାବାର୍ ଲାଗି। ଗୁର୍ ପାଗ୍‌ଟା ହେଇଗଲାନ, ସେ ଯେନ୍ ଅଠା ଅଠା ଟାଇପ୍‌ର ନି ହେସି କେଁ, ପକେଇଦେଲେ ପାନି ମୁଡ଼ା ହେସି। ତ ଏଇଟା ହେନ୍ତା ହେଇଗଲା ପରେ ଚୁନାକେ ଦେଇ ଦଉଛନ୍।
ଚୁଲି ବସାସନ୍ ଆର୍ କରସନ୍ କି ସାଧା? ସାଧା।
ଏଟା ତ ଜୁରେ ଯିବନ।
ହେଁ, ମୁଇଁ ଚୁଲି ବସେଇଦେଲି, ସେଥର ଖରାପ ହେଇଗଲା ଗୋ।
ଅରସା ପିଠାକେ ଉହ୍ଲେଇକରି କରସନ୍। ସୁଆଁଲି ପିଠାକେ ବସେଇକରି କରସନ୍।
ଓହୋ। ହେଥିର୍ଲାଗି ମୋର୍ ପାଗ୍‌ଟା ହେଥର ପୁରା ସବୁ ଖରାପ ହେଇଗଲା ପିଠା।
ଖୋଲ ହେଇଯାଇଥିବା।
ଖୋଲ କାଣା? ପୁରା ତ ପକେଇ ଦଉନ୍ ସାର୍ ବିଲି ବସଲା।
ଏଟା କମ୍ ଗୁଡ଼ ବାଗି ଦେଇଥିସି, ଚୁନା ଗୁଟା।
ଗ୍ୟାସ୍ ଦେମି ଏନ୍ତି?
ଦେ। ଟିକେ ଦଉଥା ଗିନେ ଗିନେ ଦେଇଦେଲେ ବୋଲେ।
ଦେମି? ଇହାଦେ।
ଆର୍ ଗିନେ ଦେ, ଆର୍ ଗିନେ। ଆର୍ ଗିନେ ଦେ, ଫିର୍ ମେଲି ହେଲେ ଫିର୍ ଗିନେ।
ଏନ୍ତା କରସନ୍ ବଲ।
ଚିନି ଅଟାକେ ବି ଗୁଡ଼ ସବୁ ଉହ୍ଲେଇ କରି।
ଇଟାକେ ମୁଇଁ ଚୁଲି ବସେଇ ଦେଲି, ସବୁକେ ରୁକିଦେଲି ଆର୍ ଘାଣ୍ଟି ଦେଲି ଯେ। ଥରେ କଟା କେନ୍ତା କଲି ବାକି ଭଲ୍ ହେଇଥିଲା, ଆର୍ ଥରେ କଟା ଖରାପ ହେଇଗଲା।
ତାପରେ ଏଥିରେ ଇଟା ଗାଏ ଘି କିନି ମୁଡ଼େ ଦେଇ ଦଉଛନ୍। ଯେନ୍ ମାନେ ପସନ୍ଦ ନି କରନ୍, ନି ଦେଲେ ବି ହେସି ବୋଲସନ୍, ବାକି ମୁଇଁ ଦେଇ ଦଉଁ ଟିକେ ବୋଇଲି, ତ ଦେଇ ଦଉଛୁଁ ଏଇଟା।
ଖ ନି ଯେ, ମିଠା ଲାଗୁଛେ ଅମୃତଭଣ୍ଡା। ଖାଇଦିଅ।
ଉହ୍ଲେ ଅରସା ପିଠା ଯେ, ହେନ୍ତା ବନାସନ୍ ଆର୍ ଝୁଲେଇ ଦେଖସନ୍, ଉହ୍ଲେ ଦେଲେ କେନ୍ତା ଯେ ଗୋଲ୍ଡ ଯାକ ଝାଇଁଆ।
ହେଟା ତ କଢ଼େଇ ଆନମି କେଁ ତେଲ୍ ବସାବାର୍ ଲାଗି?
ହଁ, ଧୁଇଲେ ଯାକର କଢ଼େଇକେ। ପହିଲା ଛୋଟା ଗୋଟେ କର, ଚୁଲି ପକେଇଦେବ।
ପକେଇଛେଁ ଯେ। ପକେଇଛେଁ।
ହେତି?
ହଏ।
କଢ଼େଇତି?
ହଏ, ଛୁଆଟା ଗୋଟେ।
ଫୁଟୁଛି କି ନାଇଁ ଫୁଟବା?
ତୁଇ ଛାନି ବସୁ ବେଲେ କରବାର୍ କଥା।
ଟିକେ ଟିକେ ବନେଇ ଲାଗବା ଆସ, ଶୁଖିଯିବା ନା ହେଲେ।
ମତେ ବୋଲଛି ବଡ଼ ବଡ଼ କର ବୋଲଛେ, ତାପରେ କେଡ଼େ କେଡ଼େ କରୁଛି।
କି?
ତୁଇ।
ଏଇଟା ଏଡ଼େ ଏଡ଼େ ସେଇଟା।
ହଁ।
ତମର ଜହ ବଢ଼ି ଯାଉଛି।
ଭଳିଆ ଦିଶୁଛି, କେନ୍ତା ଦିଶୁଛି।
ରଖବାର୍ ଜାଗା।
ଲାଗେ।
ରଖବାର୍ ଜାଗା କାଣା ରଖିବ?
ପଡ଼ବା ଭଳିଆ ଲାଗୁଛି।
ସବ୍ ପଡ଼ବା। ଟିକେ ଫାଟୁଛି।
କଞ୍ଚା କନା ହେଇଛି ଟିକେ ରେ। ଲଗେଇଦେବୁ ଟକ୍ ଟକ୍ ଯିବା।
ଇଟାକେ ଟିକେ ଲାଲ ହେବା ତ। ହେଁ?
ପୁଡ଼ି ଯାଉଛେ ନ।
କଞ୍ଚା ରହେସି, ଟିକେ ଲାଲିଆ ନି ହେଲେ। ଆରୁ ଦେଖୁନ୍, ଅନ୍ଧାର ହେଇଗଲା ଇହାଦେ ଅରସା ପିଠା କରୁନ୍ କରୁନ୍। ଆରୁ ଏତ୍କି ଅରସା ହେଲା, ଜାନଲୁ କି ନି ଜାନଲୁ ଯେ ଏନ୍ତା ହେଇଛେ ତ ନି କେଁ? ଭଲ୍ ଲାଗୁଛେ ବୋଲଛନ୍ ଗୁଟେ ଦୁଇଟା ଖାଇଲେ। ଆର୍ ଫେନ୍ ଇଟା ତରକାରୀ ବି ବସେଇ ଦଉଛୁଁ ନ, ଫୁଲକୁବି, ଆଲୁ, ବାଇଗନ୍। ତେଲ୍ ଜଲୁଛେ ବେଲକେ ତେଲ୍ ଏଟା ଦେଇକରି ସୁରଷୋ ଦେଇ ଦେଇଛେଁ, କଢ଼େଇ ଗରମ ଅଛେ। ଯେତ ନମିତା ଉଇଲ୍। ଆରୁ ଗରମ ଗରମ ଅରସା, ଏଟା ଥଣ୍ଡା ହେବା ତେଲ୍। ଭାତ ଅଛି, ତ ଅଟା କମ୍ ଚିଟକିଛୁଁ। ଆରୁ ଦାଇଲ୍ ବି ଅଛି, ତରକାରୀ ବି ବେଲାରଟା ଅଛି, ତ ହେଥିର୍ଲାଗି ଆର୍ ଟିକେ ତରକାରୀ ଏଇଟା କରିଦଉଛୁଁ ଖାଲି।
ଭଲ ଲାଗୁଛି।
ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି।
କ୍ରିସ୍ପି, କ୍ରଞ୍ଚି, ଭଲ ଲାଗୁଛି, ଟେଷ୍ଟି, ଭେରି ଟେଷ୍ଟି।
ତ ଇହାଦେ ଖାଏମା ଅରସା ପିଠା। ଯେନ୍ତା ଜାନଲୁ ହେନ୍ତା ବନେଇଛୁଁ ନ। ଚିନିର ଅରସା ହେତେ ପସନ୍ଦ ନି ଲାଗେ, ଗୁର୍ ଅରସା ବହୁତ ବଢ଼ିଆ ଲାଗ୍ସି, ବେଷ୍ଟ ଲାଗ୍ସି। ତ ମୁଇଁ ଅରସା ପିଠାର ମଜା ନେସି। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରଛେଁ। ଜାଣା ଜାଣା ବି ହେଲା ତ ସବୁ ସେୟାର କରୁଛେଁ। ଆରୁ ଆପଣମାନେ ଲାଇକ୍ କରବାର୍ ନି ଭୁଲୁନ୍, ଲାଇକ୍ ଗୁଟେ କରିଦଉନ୍। ତ ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରଛେଁ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ। ବାଏ ବାଏ କରିଦେ ତ୍ରିଷା।